ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଏବେ ଖୋଲିବନି ଏବଂ ଷଷ୍ଠରୁ ଦ୍ୱାଦଶ ଅଫଲାଇନ୍ ପାଠପଢ଼ା ବନ୍ଦ ହେବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ପ୍ରାଇମେରୀ ସ୍କୁଲ ଟିଚର୍ସ ମାନେ ଗାଁକୁ ଯାଇ ପାଠ ପଢ଼ାଇବା ପାଇଁ Directorate of Elementary Education of ଓଡ଼ିଶାର ଚିଠି ଆସିଯାଇଛି। ସେଇ ଚିଠିଟିକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ବିଓମାନଙ୍କର ବଦଳି ଏବଂ ପ୍ରମୋସନ୍ ଲିଷ୍ଟ ନେଇ ମଧ୍ୟ ନୂଆ ଆସିଛି, ତାକୁ ମଧ୍ୟ ଏ ଭିଡ଼ିଓରେ ଦେଖିବା। ଏନ୍ଆର୍ଟିଏସ୍ ପରୀକ୍ଷା ଜାନୁଆରୀ 6ରୁ ଆରମ୍ଭ ହେବ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ତାକୁ ଦେଖିନେବା। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆପଣଙ୍କର ଆଜି ଗତକାଲି ଚିଠି କରାଯାଇଛି। 30/11/2021ରେ ଚିଠି ହେଇଥିଲା। ବିଓ ଏବଂ ଯେଉଁ ହେଡ଼ମାଷ୍ଟର ମାନେ ପ୍ରମୋସନ୍ ପାଇଲେ ଏବଂ ଟ୍ରାନ୍ସଫର ହେଲେ ଏବଂ କେଉଁ ଜାଗାକୁ ପୋଷ୍ଟିଂ ହେବ, ତାର ଲିଷ୍ଟ ଆସିଯାଇଛି। ଆପଣମାନେ ଦେଖିପାରୁଛନ୍ତି, ସୁଧାଂଶୁ ଶେଖର ଜେନା, ଯିଏକି ବାଲେଶ୍ୱର ଟାଉନ୍ ହାଇସ୍କୁଲର ହେଡ଼ମାଷ୍ଟର ଥିଲେ, ତାଙ୍କୁ ଆପଣଙ୍କର ଟ୍ରାନ୍ସଫର କରାଯାଇଛି ବିଓ ବାଲିଆପାଳକୁ। ନାରାୟଣ ଦାସ, ଯିଏକି ବିଓ ବାଲିଆପାଳ ଥିଲେ, ସେ HM Balasore town ହାଇସ୍କୁଲର ହେଲେ। ପ୍ରଫୁଲ୍ଲ କୁମାର ସାହୁ, HM Balasore ଜିଲ୍ଲା ସ୍କୁଲ ବାଲେଶ୍ୱର, ସିଏ ଆପଣଙ୍କର HM BM Bhagurai HS high school ଭଦ୍ରକକୁ ଆପଣଙ୍କର ଟ୍ରାନ୍ସଫର ହେଇଛନ୍ତି। ମହେଶ୍ୱର ମାଝୀ, ବିଓ ଯିଏକି ନୂଆଗାଁ ଥିଲେ, ତାଙ୍କୁ ବିଓ ବାଲିଗୁଡ଼ା କରାଯାଇଛି। ପ୍ରମୋଦ କୁମାର ମଲ୍ଲିକ, ଯିଏକି ବିଓ ଜି ଉଦୟଗିରି ଥିଲେ, ତାଙ୍କୁ ବିଓ କେ ନୂଆଗାଁ କରାଯାଇଛି। ସେଭଳିଆ ସୁନୀଲ ମୁଣ୍ଡୁ, ବିଓ ତାଳଚେର ଯିଏ ଥିଲେ, ସେ ବିଓ ବଣାଇକୁ ଆସିଛନ୍ତି। ସେଭଳି ଗୋଲକ ବିହାରୀ ପାଢ଼ୀ, ବିଓ ଚାନ୍ଦବାଲି ଭଦ୍ରକରୁ ବିଓ ଖଇରାକୁ ଆସିଛନ୍ତି। ପ୍ରଦୀପ୍ତ କୁମାର ବେହେରା, ବିଓ ଦଶପଲ୍ଲା ନୟାଗଡ଼ରୁ HM IRC village Nayapalli ଭୁବନେଶ୍ୱରକୁ ଟ୍ରାନ୍ସଫର ହେଇଛି। ସେଭଳିଆ କରେଶ ସେଠୀ, ଆପଣଙ୍କର ଏଇଭଳି ଆପଣଙ୍କର 20 ଜଣ ଯେଉଁ ବିଓ ଥିଲେ ଏବଂ ହାଇସ୍କୁଲର ଯେଉଁମାନେ OS ର୍ୟାଙ୍କର ହେଡ଼ମାଷ୍ଟର ଥିଲେ, ସେମାନଙ୍କର ଟ୍ରାନ୍ସଫର ହେଇଛି। ତ ଆପଣ ଏଇଟା ସ୍କ୍ରିନସଟ୍ ମାରି ନେଇ ମଧ୍ୟ ଦେଖିପାରିବେ। ତା ସହିତ ଆପଣଙ୍କର କିଛି ଜଣଙ୍କର ପ୍ରମୋସନ୍ ହେଇଛି, ଯେଉଁମାନେ ଏବିଓ ଥିଲେ। ଶ୍ରୀ ଲଲାଟେନ୍ଦୁ କେଶରୀ ଜେନା, ଯିଏକି ଏବିଓ ଜଳେଶ୍ୱର ବାଲେଶ୍ୱର ଥିଲେ, ସେ ବିଓ ହୋଇ ପ୍ରମୋସନ୍ ପାଇଲେ ବସ୍ତାକୁ। ଶ୍ରୀଧର ଉପାଧ୍ୟାୟ, ଯିଏକି ଏବିଓ ଉପଦା ବାଲେଶ୍ୱର ଥିଲେ, ସିଏ ମଧ୍ୟ ଆପଣଙ୍କର ବିଓ ସୁକିନ୍ଦା ଯାଜପୁରକୁ ପ୍ରମୋସନ୍ ପାଇଛନ୍ତି। ସେଭଳିଆ ସନ୍ତୋଷ କୁମାର ସାହୁ, ଏବିଓ ବିଣିକା ସୋନପୁର ଥିଲେ, ସେ ବିଓ ପିପିଲି ପୁରୀକୁ ଆପଣଙ୍କର ପ୍ରମୋସନ୍ ପାଇଛନ୍ତି। ଏନ୍ଆର୍ଟିଏସ୍ ପରୀକ୍ଷା ଜାନୁଆରୀ 6ରୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଏନ୍ଆର୍ଟିଏସ୍ 2021 ଡିସେମ୍ବର 6 ତାରିଖ ଦିନ ଅନୁଷ୍ଠିତ ହେବ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ରାଜ୍ୟର 347ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ନବମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ପାଇଁ ଯୋଗ୍ୟ। ପରୀକ୍ଷା ପାଇଁ ମୋଟ 55,939 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ଯେଉଁ ୱେବସାଇଟ୍ ରହିଛି, ww.bseodisha.ac.inରେ ଉପଲବ୍ଧ ହେବ। ପେନ୍ସନ୍ ଭୋଗୀଙ୍କ ପାଇଁ ଲାଇଫ୍ ସାର୍ଟିଫିକେଟ୍ ଦାଖଲ ସମୟ ସୀମା ବଢ଼ିଲା। କୋଭିଡ-19 ମହାମାରୀ ଦୃଷ୍ଟିରୁ ପେନ୍ସନ୍ ଭୋଗୀଙ୍କ ବାର୍ଷିକ ଜୀବିତ ପ୍ରମାଣପତ୍ର, ଯେଉଁଟା ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବା ଅବଧିକୁ ଡିସେମ୍ବର 31 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଓଡ଼ିଶା ଟ୍ରେଜେରୀ ସଂହିତା ଭଲ୍ୟୁମ୍ 1ର ରୁଲ୍ 314 ଅନୁଯାୟୀ ପ୍ରତିବର୍ଷ ପେନ୍ସନ୍ ଭୋଗୀମାନେ ନଭେମ୍ବର 30 ତାରିଖ ମଧ୍ୟରେ ଜୀବିତ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ଏହାଛଡ଼ା ସେମାନଙ୍କୁ ବିବାହ କରିନଥିବା, ପୁନର୍ବିବାହ ଓ ଅନ୍ୟତ୍ର ନିୟୋଜନ ସମ୍ବନ୍ଧୀୟ ଘୋଷଣାନାମା ଦେବାକୁ ପଡ଼ିଥାଏ। କିନ୍ତୁ ଏବେ ରାଜ୍ୟର କୋଭିଡ ସ୍ଥିତି ବିଶେଷ ସୁଧୁରି ନଥିବାରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ବନ୍ଦ ହେବା ନେଇ ଗୁଜବ। କରୋନାର ନୂଆ ରୂପକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଭଳି ସମୟରେ ଓଡ଼ିଶାରେ ପୁଣି ଥରେ ସ୍କୁଲ ବନ୍ଦ ହେବା ନେଇ ଆଜି ଏକ ଗୁଜବ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଦିନ ତମାମ ମୋବାଇଲରୁ ମୋବାଇଲକୁ ଏହା ଘୁରି ବୁଲୁଥିଲା, ଯେଉଁଥିପାଇଁ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ସତ ଜାଣିବା ପାଇଁ ବ୍ୟାକୁଳ ହୋଇପଡ଼ିଥିଲେ। ସନ୍ଧ୍ୟାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ସେଭଳି କୌଣସି ବି ନିଷ୍ପତ୍ତି ନିଆଯାଇ ନାହିଁ। କିଛି।
ଅସାମାଜିକ ବ୍ୟକ୍ତିବିଶେଷ ଏଭଳି ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି। ସୋସିଆଲ ମିଡ଼ିଆରେ ବୁଲୁଥିବା ଖବରକୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବି ନିଷ୍ପତ୍ତି ନିଆଗଲେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯିବ। କଡ଼ାକଡ଼ି ହେବ ବିଦ୍ୟାଳୟ କଟକଣା। କରୋନାର ନୂତନ ଭୂତାଣୁ ଚିହ୍ନଟ ଯୋଗୁଁ ତୃତୀୟ ଲହର ହେବାର ଆଶଙ୍କା ଦେଖାଦେଇଛି। ବିଶ୍ୱ ସଂଗଠନର ସତର୍କ ପରେ ଏଣିକି ବିଦ୍ୟାଳୟରେ କରୋନା କଟକଣା କଡ଼ାକଡ଼ି କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇନାହିଁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଦଶମ ଯାଏଁ କଳା ଶିକ୍ଷା ବାଧ୍ୟତାମୂଳକ। ପ୍ରଚଳିତ ହେବ ସବୁଜ ପାଠ୍ୟକ୍ରମ। ପୁରସ୍କୃତ ହେବେ ଶ୍ରେଷ୍ଠ ଶିକ୍ଷକ, ଛାତ୍ରଛାତ୍ରୀ। ସ୍କୁଲର ବିକାଶ ପାଇଁ ତୃଣମୂଳ ସ୍ତରରୁ ହେବ ବ୍ଲୁ ପ୍ରିଣ୍ଟ। ତ ଦେଖନ୍ତୁ, ସ୍କୁଲ ଗୁଡ଼ିକରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କଳା ଶିକ୍ଷା ବାଧ୍ୟତାମୂଳକ ହେବ। ଏଥିପାଇଁ କିନ୍ତୁ କୌଣସି ପରୀକ୍ଷା କରାଯିବ ନାହିଁ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଦିଗରେ ଏହା ସହାୟକ ହେବ। ଏଥିସହ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ସବୁଜ ପାଠ୍ୟକ୍ରମ ପ୍ରଚଳନ, ଶକ୍ତି ସଂରକ୍ଷଣ ପାଇଁ ଛାତ୍ରଛାତ୍ରୀଙ୍କୁ ସଚେତନ, ବିଦ୍ୟାଳୟ ଭିତରେ ଓ ବାହାରେ ବୃକ୍ଷରୋପଣ ପାଇଁ ପିଲାଙ୍କୁ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଗାଁକୁ ଗାଁ ଯାଇ ପାଠ ପଢ଼ାଇବା ପାଇଁ ଆପଣଙ୍କର Directorate of Elementary Education Odisha ଭୁବନେଶ୍ୱରରୁ ମଧ୍ୟ ଚିଠି ହେଇଛି। ତ ଗାଁକୁ ଗାଁ ଯାଇ କେଉଁ ଟିଚର୍ସ ମାନେ ପାଠ ପଢ଼ାଇବେ ନା ଆପଣଙ୍କର ପ୍ରାଇମେରୀ ଟିଚର୍ସ ମାନେ। ତ ପ୍ରାଇମେରୀ ଟିଚର୍ସ ମାନେ ଯେଉଁ ଗାଁକୁ ଯାଇ ପାଠ ପଢ଼ାଇବେ, ତ କେଉଁ ବିଷୟରେ ପଢ଼ାଇବେ ନା ଏଫ୍ଏଲ୍ଏନ୍କୁ ନେଇ ପାଠ ପଢ଼ାଇବେ। ତା ଉପରେ ଚିଠି ଆସିଛି। ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଆପଣଙ୍କର 30 ତାରିଖ ଚିଠି ହେଇଛି। ସମସ୍ତ district education officer, district project coordinators, block education ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ରହିଛି proper use of foundational literacy and numeracy materials by student of class 1, 2 and third। ଅର୍ଥାତ୍ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ପିଲାମାନଙ୍କୁ ଏଫ୍ଏଲ୍ଏନ୍ ଯେଉଁ ମେଟେରିଆଲ୍ସ ଯୋଗାଇ ଦିଆଯାଇଛି, ତାର ପ୍ରପର ୟୁଜ୍ ପାଇଁ ଚିଠି ହେଇଛି। ତ ଏଥିରେ ଲେଖାଯାଇଛି, "With reference to the subject cited above, this is to inform you that about 34 number of foundational literacy and numeracy materials were distributed to school points, out of which workbooks and reading books have already been distributed to students." ତ 34 ଖଣ୍ଡ ଏଫ୍ଏଲ୍ଏନ୍ ବାବଦରେ ବହି ଦିଆଯାଇଛି ପିଲାମାନଙ୍କୁ ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ ମଧ୍ୟ କରିଦିଆଯାଇଛି। Hence, teachers of primary schools ବା ସ୍କୁଲ୍ସ ହେଭିଂ ପ୍ରାଇମେରୀ ସେକ୍ସନ୍, ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ପ୍ରାଇମେରୀ ସେକ୍ସନ୍ ରହିଛି, may be instructed to visit the community ବା village to guide the student of class 1, 2 and 3 on proper use of foundational literacy and numeracy workbooks, as well as to verify the worksheets worked out by the student with required correction in regular manner till reopening of school for primary section. Primary sections ଖୋଲା ହେବା ପର୍ଯ୍ୟନ୍ତ ଗାଁକୁ ଟିଚର୍ସ ମାନେ ଆପଣଙ୍କର ଯିବେ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଇବେ। ଯେଉଁ ଏଫ୍ଏଲ୍ଏନ୍ ବହି ଦିଆଯାଇଛି, ସେଗୁଡ଼ିକ ପାଠ ପଢ଼ାଇବେ। ତା ସହିତ ଡେଲି ବେସିସ୍ରେ ତାଙ୍କର କରେକ୍ସନ୍ ହେବ ଏବଂ ରିଡ଼ିଂ ଯେଉଁ ଆପଣଙ୍କର ରହିଛି, ତାକୁ କରାଇବେ ବୋଲି କହିଛନ୍ତି। ତା ସହିତ ହେଡ଼ମାଷ୍ଟର ଏବଂ ଟିଚର୍ସ ଏବଂ ମନିଟର ଅଫିସରମାନଙ୍କୁ ମଧ୍ୟ ଆପଣଙ୍କର ଆଡ଼ଭାଇସ୍ କରାଯାଇଛି to do the home visit, ଘରକୁ ଭିଜିଟ୍ କରନ୍ତୁ, of children to get the feedback from them. ପିଲାଙ୍କ ପାଖରୁ ଫିଡ଼ବ୍ୟାକ୍ ଆଣନ୍ତୁ ଯେ ଆପଣଙ୍କର ଟିଚର୍ସ ମାନେ ଆସୁଛନ୍ତି ନା ନାହିଁ ଏବଂ ପାଠପଢ଼ା ହେଉଛି ନା ନାହିଁ। As per the student strength of the school, teachers may be allotted students by the headmasters. ତ ପିଲା ଷ୍ଟ୍ରେନ୍ଥ ଅନୁଯାୟୀ ଟିଚର୍ସ ମାନଙ୍କୁ ଆଲଟେଡ୍ କରିବେ ହେଡ଼ମାଷ୍ଟର ବୋଲି ଆପଣଙ୍କର ଲେଖାଯାଇଛି। Headmaster of all school having primary section should make the plan of action as per requirement of their own school to look after all student. ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦେଖି ହେଡ଼ମାଷ୍ଟର ଆପଣଙ୍କର ଯେଉଁ ସ୍କୁଲ ଗୁଡ଼ିକର ପ୍ରାଇମେରୀ ସେକ୍ସନ୍ ରହିଛି, ସେଗୁଡ଼ିକର ଆପଣଙ୍କର ପ୍ଲାନ୍ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଯେଉଁ ସ୍କୁଲ ଗୁଡ଼ିକରେ ମଧ୍ୟ ଆପଣଙ୍କର 1ରୁ 8 ରହିଛି, ସେ ସ୍କୁଲରେ ମଧ୍ୟ ଆପଣଙ୍କର ପ୍ରାଇମେରୀ ସେକ୍ସନ୍ ରହିଛି। ସେଇ ପ୍ରାଇମେରୀ ସେକ୍ସନର ଟିଚର୍ସ ମାନେ ମଧ୍ୟ ଯାଇ ଆପଣଙ୍କର ଗାଁକୁ ଯାଇ ଏଫ୍ଏଲ୍ଏନ୍ ପାଠ ପଢ଼ାଇବେ ବୋଲି କୁହାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।